ବ୍ରିଟେନରେ ବର୍ଷୁଛନ୍ତି ପୂଜାରା। 90 ବଲରେ 132 ରନର ଜବରଦସ୍ତ ବ୍ୟାଟିଂ, ଲଗାତର କଲେଣି ତିନୋଟି ଶତକ। ରୟାଲ ଲଣ୍ଡନ ୱାନଡେ କପ୍ରେ ଜବରଦସ୍ତ ବ୍ୟାଟିଂ କରୁଛନ୍ତି ଚେତେଶ୍ୱର ପୂଜାରା। ମଙ୍ଗଳବାର ସେ ରୟାଲ ଲଣ୍ଡନ ୱାନଡେ କପ୍ର ଚଳିତ ସଂସ୍କରଣରେ ଲଗାତର ତୃତୀୟ ଶତକ ହାସଲ କରିଛନ୍ତି। ସୁସେକ୍ସ ପକ୍ଷରୁ ବ୍ୟାଟିଂ କରୁଥିବା ପୂଜାରା ମିଡିଲେକ୍ସ ବିପକ୍ଷରେ ମାତ୍ର 90 ବଲରେ 132 ରନର ଶତକୀୟ ପାଳି ଖେଳିଛନ୍ତି। ସେ ପ୍ରଥମ 64 ବଲରେ 70 ରନ୍ କରିବା ପରେ ପରବର୍ତ୍ତୀ 26 ବଲରେ 62 ରନ୍ କରିଥିଲେ। ପୂଜାରା କେବଳ 75 ବଲରେ ଶତକ ପୂରଣ କରିଥିଲେ। ସସେକ୍ସ ଦଳ ପାଇଁ ଖେଳୁଥିବା ପୂଜାରା ରୟାଲ ଲଣ୍ଡନ ୱାନଡେ କପ୍ରେ ଏପର୍ଯ୍ୟନ୍ତ କ୍ରମାଗତ ଭାବେ 9, 63, 14 not out, 107, 174, 49 not out, 66 ଓ 132 ରନ୍ର ସୁନ୍ଦର ପାଳି ଖେଳିଛନ୍ତି। ଏହି ସବୁ ରନ୍ ମିଶାଇ ପୂଜାରା ଚଳିତ ଟୁର୍ଣ୍ଣାମେଣ୍ଟରେ 500 ରନ୍ ପୂରା କରିସାରିଲେଣି। ସସେକ୍ସ ଦଳ ପାଇଁ କ୍ୟାପ୍ଟେନ୍ ଦାୟିତ୍ୱ ସମ୍ଭାଳୁଥିବା ପୂଜାରା ଏହି ମ୍ୟାଚ୍ରେ 20 ଚୌକା ଓ ଦୁଇଟି ଛକା ମାରିଛନ୍ତି। ପୂଜାରାଙ୍କ ବାଦ ଓପନର ବ୍ୟାଟ୍ସମ୍ୟାନ୍ ଟମ୍ ଏଲସପ୍ 155 ବଲରେ 189 ରନ୍ କରିଛନ୍ତି। ତୃତୀୟ ୱିକେଟ୍ ପାଇଁ ପୂଜାରା ଓ ଏଲସପ୍ 240 ରନ୍ ଯୋଡ଼ିଥିଲେ।